ବ୍ୟାଙ୍କ ମ୍ୟାନେଜରଙ୍କ ଦବଙ୍ଗଗିରି ନେଇ ଥାନାରେ ଅଭିଯୋଗ, ଯାହା ପାଇଁ ଭାରତୀୟ ଷ୍ଟେଟବ୍ୟାଙ୍କ ବାଲିଆପାଳ ଶାଖା ପୁଣି ଚର୍ଚ୍ଚାରେ। ଏହି ଶାଖାରେ ମ୍ୟାନେଜର ଭାବେ ମାନସ ଶତପଥୀ କାର୍ଯ୍ୟରତ ଅଛନ୍ତି। ତେବେ ଶ୍ରୀଯୁକ୍ତ ଶତପଥୀ ଗ୍ରାହକଙ୍କୁ ବ୍ୟାଙ୍କ ସେବା ବଦଳରେ ଗାଳି ଗୁଲଜ କରିବା ସହିତ ଧମକ ଚମକ ଦେଇଥାନ୍ତି। ଏପରିକି ଜୀବନରୁ ମାରିଦେବାର ହତ୍ୟା ଧମକ ଦେଇ ସେ ନିଜେ ବେଶ୍ ଚର୍ଚ୍ଚାରେ ରହିବା ସହିତ ତାଙ୍କ ପାଇଁ ବାଲିଆପାଳ ଶାଖା ଚର୍ଚ୍ଚାରେ ରହିଛି। ଅଭିଯୋଗ ଅନୁଯାୟୀ, ବାଲିଆପାଳ ଥାନା ଅସ୍ତି ଗ୍ରାମର ତପନ ପ୍ରଧାନ, ଯିଏକି ଭାରତୀୟ ଷ୍ଟେଟବ୍ୟାଙ୍କ ବାଲିଆପାଳ ଶାଖାର ଜଣେ ଗ୍ରାହକ ଅଟନ୍ତି। ତେବେ ଶ୍ରୀଯୁକ୍ତ ପ୍ରଧାନ ବ୍ୟାଙ୍କ ସମସ୍ୟାର ସମାଧାନ ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ମ୍ୟାନେଜର ଶ୍ରୀଯୁକ୍ତ ଶତପଥୀ ସମସ୍ୟାର ସମାଧାନ କରିବା ବଦଳରେ ଆଜି କାଲି କହି ତାଙ୍କୁ ବାରମ୍ବାର ଘୁରାଉଥିଲେ। ଏନେଇ ତପନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଅଭିଯୋଗ ବିଷୟରେ ମ୍ୟାନେଜର ଶତପଥୀ ଜାଣିପାରି ଆକ୍ରୋଶମୂଳକ ଭାବେ ବ୍ୟାଙ୍କ ପରିସରରେ ତପନ ପ୍ରତି ଆପତ୍ତିଜନକ ବ୍ୟବହାର ସହିତ ଅସହଯୋଗ କ୍ରମଶଃ ବୃଦ୍ଧି ପାଇଥିଲା। ଏନେଇ ତପନ ପୁଣି ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏଥିରେ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଶତପଥୀ ଉତ୍କ୍ଷିପ୍ତ ହୋଇ ଗତକାଲି ସନ୍ଧ୍ୟା 8ଟାରେ ପାରୁଲିଆସ୍ଥିତ ତପନଙ୍କ ଦୋକାନକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏନେଇ ତପନ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବା ସହିତ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗର ସତ୍ୟତା ଓ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ କୌଣସି ପ୍ରତିକ୍ରିୟା ଦେଇନଥିଲେ, ବରଂ ଓଲଟି ଦୁର୍ବ୍ୟବହାର କରିଥିଲେ। ତେବେ ଏଠାରେ ସୂଚନା ଥାଉ କି ଉକ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ଏହା ପ୍ରଥମ ଅଭିଯୋଗ ନୁହେଁ। କିଛି ଦିନ ପୂର୍ବରୁ ପୋଷ୍ଟାଲ କର୍ମଚାରୀ ରାଜେନ୍ଦ୍ର ବିଶ୍ୱାଳ ଭଡ଼ା ଦେଇଥିବା ଘର ମାଲିକ ପଞ୍ଚାନନ ସାହୁ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବାର ମଧ୍ୟ ନଜର ଆସିଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି, ତା ନହେଲେ ବ୍ୟାଙ୍କ ସାମ୍ନାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାହକ ଓ ବାଲିଆପାଳ ବାସିନ୍ଦା।
ଆଜକୁ ଦୀର୍ଘ 6 ମାସ ତଳେ ମୋର ଦିନେ ହଠାତ୍ ପଇସା ଦରକାର ହେବାରୁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ପଇସା ଉଠାଇବାକୁ ଯାଇଥିଲି। ଯିବା ସମୟରେ ତାଙ୍କର ପାଖାପାଖି 10ଟାରେ ମୁଁ ଇନ୍ କରିଥିଲି, 11:30 ପର୍ଯ୍ୟନ୍ତ ଆମକୁ ବ୍ୟାଙ୍କରେ ବସିବାକୁ ପଡ଼ିଲା। ସେଇଥିରୁ ମୁଁ ସେଠାକାର ଯେଉଁ କ୍ଲାର୍କ ସାର୍ ଥିଲେ, ତାଙ୍କୁ ପଚାରିଲି ଯେ ସାର୍, କଥା କ'ଣ, ପଇସା ଆପଣ କାହିଁକି ଷ୍ଟାର୍ଟ କରୁନାହାନ୍ତି କାଉଣ୍ଟର, ଆଉ ମୋର ଅଫିସିଆଲି ବି ମୋର ଟାଇମିଂ ଲେଟ୍ ହେଉଛୁ। ନା, ଆମର ବିଏମ୍ ସାର୍ ଆସିନାହାନ୍ତି, ଆପଣ ଟିକେ ୱେଟ୍ କରନ୍ତୁ। ସେଦିନର ଘଟଣା ସେଟା ନଥିଲା, ତା ଆଗରୁ ବି ଆମେ ବହୁତ ଲୋକଙ୍କଠୁ ଶୁଣିଛୁ ଏବଂ ମୁଁ ବି ନିଜେ ବି ମାନେ ସେଟାକୁ ଉପଲବ୍ଧି କରିଛି, ସେ ସାର୍ ପ୍ରାୟ ଦିନ ଲେଟ୍ରେ ଆସୁଥିଲେ। ସେଦିନ କିନ୍ତୁ ଏମିତି ଘଟଣାରେ ରାଗ ଆସିବାରୁ ତାଙ୍କୁ ମୁଁ ବିରୁଦ୍ଧାଚରଣ କରିଥିଲି। ଗେଟ୍ରେ ଛିଡ଼ା ହେଇ ତାଙ୍କୁ ବିରୁଦ୍ଧାଚରଣ କରିଥିଲି। ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ତାଙ୍କୁ ମୁଁ କହିଥିଲି ଯେ ସାର୍, ଆପଣଙ୍କର ଆସିବା ଟାଇମ୍ଟା କେତେବେଳେ? ନା, ତୁ କିଏ ଏମିତି ତୋତେ କହିବା ପାଇଁ ମୁଁ କ'ଣ ବାଉଣ୍ଡ? ମୋତେ ଧସ୍ତାଧସ୍ତି କରି ଭିତରକୁ ପ୍ରବେଶ କରିଥିଲେ। ଏ ବାବଦରେ ସେ ମୋ ଏଗନେଷ୍ଟରେ ଗୋଟେ ବି ଥାନାରେ ଏଫଆଇଆର୍ ଦର୍ଜ କରିଥିଲେ। ଥାନା ବଡ଼ବାବୁ ବି ମୋତେ ଡାକିଥିଲେ ଏବଂ ସେଠି ମୁଁ ଯାଇକି ତାଙ୍କୁ ଯାହା ରିପୋର୍ଟ ଦେବା କଥା ଦେଇଥିଲି। ମୁଁ କହିଲି, ସାର୍ ଦେଖନ୍ତୁ, ଏଇଭଳିଆ ସେ ମୋତେ ଠେଲାପେଲା କରି ଭିତରକୁ ପଶିଛନ୍ତି ଆଉ ଏବଂ ମୋତେ ମାନେ ସର୍ଭିସ୍ ବି ଭଲ ଦେଇନାହାନ୍ତି ଆଉ ମୋତେ ଖରାପ ଦୁର୍ବ୍ୟବହାର ବି କରିଛନ୍ତି। ସେ ଘଟଣା ପରେ ମୁଁ ବି ତାଙ୍କର ଉପରସ୍ଥ କର୍ମଚାରୀ ଆର୍ ଏମ୍ ସାର୍ଙ୍କୁ, ବାରିପଦା ଆର୍ ଏମ୍ ସାର୍ଙ୍କ ସହିତ ବି ଯୋଗାଯୋଗ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଆଉ ଆମକୁ 2-3 ମାସ ଟାଇମ୍ ଦିଅନ୍ତୁ, ମାର୍ଚ୍ଚ ସୁଦ୍ଧା ଆମେ ସେ ସାର୍ଙ୍କୁ ଅନ୍ୟତ୍ର ବଦଳି କରିବୁ, ଆପଣଙ୍କୁ ଗୋଟେ ଭଲ ବିଏମ୍ ସେଟାକୁ ଦେବୁ। ବ୍ୟାଙ୍କ ଷ୍ଟାର୍ଟିଂରୁ ଆମେ ଦେଖି ଆସୁଛୁ, ଯେତେ ସବୁ ସାର୍ ଯାଇଛନ୍ତି, କୌଣସି ଦିନ କୌଣସି ପ୍ରକାର ଆମେ ମାନେ ଯେଉଁ ପ୍ରକାର ସେବା ପାଇବାରେ ସେଠାରୁ କୌଣସି ଅସୁବିଧା ହେଇନାହିଁ। କିନ୍ତୁ ଏଇ ସାର୍ ଆସିବା ପାଖରୁ ଆମ୍ଭେ ମାନେ ମୁଁ ବି ବିଶେଷ ନୁହେଁ, ମୁଁ ବି ବହୁତ ଦେଖାଉଛି। ମୁଁ କେନା ଏଇ ବାଲିଆପାଳରେ ମୁଁ ଅଛୁ ଆପଣଙ୍କର ଡାକ ବିଭାଗର ଜଣେ କର୍ମଚାରୀ। ପ୍ରତ୍ୟେକ ଦିନ ଲୋକଙ୍କର ଚିଠିପତ୍ର ଦେବା ସଙ୍ଗେ ସଙ୍ଗେ ପ୍ରାୟ ଲୋକଙ୍କଠୁ କମ୍ପ୍ଲେନ୍ ଶୁଣୁଛି ଯେ ବ୍ୟାଙ୍କରେ ମ୍ୟାନେଜର ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି ସମସ୍ତଙ୍କ ସହିତ। ଆମର ମହିଳା ଏସ୍ଏଚ୍ଜି ଗ୍ରୁପ୍ରେ ଗୋଟେ ଲୋକଙ୍କ ସହିତ ବି ତାଙ୍କର ଥରେ ସେମିତି ପାଟିତୁଣ୍ଡ ମିସବିହେଭ୍ କରିଥିଲେ। ଏ ଘଟଣା ବି ସେମାନେ ବି ଥରେ କହିଥିଲେ, ମୁଁ ଶୁଣିଥିଲି। ତେଣୁ ଏମିତିରେ ପ୍ରାୟ ଲୋକ ତାଙ୍କ ଉପରେ ଉତ୍କ୍ଷିପ୍ତ ଅଛନ୍ତି ଏବଂ ବହୁତ ଆମେ ସବୁ ଚାହୁଁଛୁ ଯେ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରେ ତାଙ୍କୁ ଏଠାରୁ ହଟାଯାଉ, ଗୋଟେ ଭଲ ବିଏମ୍ ସାର୍ଙ୍କୁ ଏଠାରୁ ପୁନଃସ୍ଥାପିତ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ମାସ୍ ଲୋକଙ୍କୁ ଡକେଇକି ଗୋଟେ ଏଠି ଧାରଣା ଦେବୁ ବ୍ୟାଙ୍କ ସାମ୍ନାରେ।
ଉଦ୍ଦେଶ୍ୟ ମୋର ହେଉଛି, ମୋର ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କରେ ମୋର ସେଭିଂ, କରେଣ୍ଟ, ଫିକ୍ସ ତିନିଟା ଆକାଉଣ୍ଟ ଅଛି।
ମୋର ଫିକ୍ସ ଆକାଉଣ୍ଟରେ ମୁଁ ପଇସା ବହୁତ, ମାନେ 1 ଲାଖ ପାଖାପାଖି ରଖିଥିଲି। ମୁଁ ଯେଉଁଦିନ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କକୁ, ମୁଁ ସାର୍, ମୋର ଆକାଉଣ୍ଟଟା ଦେଖନ୍ତୁ, ମୋର କେତେ ଇଣ୍ଟରେଷ୍ଟ ହେଲାନି, ମୋର ଆକ୍ଚୁଆଲି ମାଆଙ୍କ ଦେହ ଖରାପ, ମୁଁ ପଇସା ଉଠାଇ ଚାହୁଁଛି। କିନ୍ତୁ ସଡ଼ନଲି ରାଗି ଯାଇକି ମୋତେ ଦୁର୍ବ୍ୟବହାର କଲେ, ସମସ୍ତ ଆଗରେ ଦୁର୍ବ୍ୟବହାର କଲେ, ଯାହାଦ୍ୱାରା କି ମୁଁ ବହୁତ ହାରାସମେଣ୍ଟ ହେଇକି ମୁଁ ଉଚ୍ଚସ୍ତରୀୟ ଅଫିସରଙ୍କୁ ଜଣେଇଲି। ଉଚ୍ଚସ୍ତରୀୟ ଅଫିସର ଜଣାଇଲା ପରେ ମୋତେ ଆସିକି SBI BM ମୋତେ ବହୁତ ରେଗିଂ କଲେ ଆଉ ଏମିତି ଧମକ ଚମକ ଦେଲେ। ମୋତେ କହିଲେ ଜୀବନ ହାଣିଦେବେ, କାଟିଦେବେ। ମୁଁ ବହୁତ ହାରାସମେଣ୍ଟ ହେଇକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି। ତେଣୁ ଏଥିପ୍ରତି ମୋ ଜୀବନ ପ୍ରତି ଯଦି ବିପଦ ଅଛି, ସେଥିପାଇଁ କେବଳ ଦାୟୀ ରହିବେ SBI manager.
SBI ମ୍ୟାନେଜରଙ୍କ ନାଁ କ'ଣ? ସେ କେଉଁ ବ୍ରାଞ୍ଚ ରହିଛନ୍ତି?
ସେ ବାଲିଆପାଳ SBI ଶାଖାରେ ବ୍ୟାଙ୍କ୍ ମ୍ୟାନେଜର ଅଛନ୍ତି। ସିଏ ତାଙ୍କ ନାଁ ମାନସ କୁମାର ଶତପଥୀ। ନା, ଆଉ ମାନେ କେଉଁ ସାର୍ ଏବେ ମୋ ରହିବା ଭିତରେ, ମୁଁ ଆଜି 20 ବର୍ଷ ହେଲା ବ୍ୟବସାୟ କଲିଣି, 20 ବର୍ଷ ରହିବା ଭିତରେ ଯେଉଁ ମ୍ୟାନେଜର ଆସୁଛନ୍ତି କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ସାର୍ଙ୍କ ଉପରେ ମୋର ଅଭିଯୋଗ ନାହିଁ। କିନ୍ତୁ ଏଇ ସାର୍ ମୋତେ ଏମିତି ହାରାସମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ମୁଁ ମାନସିକ ଟେନସନ୍ରେ ସବୁବେଳେ ରହୁଛି।
କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି, ମୁଁ ଚାହୁଁଛି ଏଭଳି ମ୍ୟାନେଜର ଏଠି ଆମର ନ ରହିବା ଉଚିତ। ଆମକୁ ଭଲ ମ୍ୟାନେଜରଟିଏ ମିଳୁ, ଆମେ ତୁରନ୍ତ ବଦଳି କରାଯାଉ ଆଉ ଆମେ ସର୍ଭିସ୍ ଠିକ୍ ଭାବରେ ପାଉ। ଏତିକି ପାଇଲେ ଆମେ ଖୁସି ହେବୁ।
ଅଭିଯୋଗ ମାନେ ମୁଁ ମୋର ଗୋଟେ ଅସୁବିଧା ହେଇଥିଲା। କାରଣ ନା ମୁଁ ଗୋଟେ ମିତ୍ର ଶାଖାରେ ଗୋଟେ ଖାତା ଖୋଲିଥିଲି ଆମ ପଞ୍ଚରୁଖିରେ। ସିଏ ମୋ ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପାତ୍ର, କିନ୍ତୁ ସେ କଟିସାହି ଲୋକ ନାଁ ଗୋଟେ ଲକ୍ଷ୍ମୀପ୍ରିୟା ପାତ୍ର। କିନ୍ତୁ ମୁଁ ଆଉ ତା ସ୍ୱାମୀ ନାଁ ଦେଖିନଥିଲି। କିନ୍ତୁ ମୁଁ ସେଇ ଆକାଉଣ୍ଟ ନମ୍ବରଟା ଦେଇଦେଇଥିଲି, କେଉଁଟା LICରେ ଦେଇଦେଇଥିଲି। କିନ୍ତୁ ସେ ଲୋକ ଜିରୋ ବାଲାନ୍ସରେ ଖାତା ଖୋଲିଥିଲା, କିନ୍ତୁ ମୁଁ 500 ଟଙ୍କା ଦେଇ ଖାତା ଖୋଲିଥିଲି। କିନ୍ତୁ ମୁଁ ଯେତେବେଳେ ଯାଇକି ପଇସା ଉଠାଏ, ସେ ପଇସା ନ ଉଠାରୁ ମୁଁ ମ୍ୟାନେଜରକୁ ଯାଇ କହିଲି। ମ୍ୟାନେଜର ତାକୁ ଫୋନ୍ କଲେ, ଫୋନ୍ କଲା ପରେ ସିଏ ଆସିଲେନି। ତାପରେ ମୁଁ ତାଙ୍କ ଘରକୁ ଯାଇକି ନେଇ ଆସିଲି। ନେଇ ଆସିଲା ପରେ ଦରଖାସ୍ତ ବି ତାଙ୍କୁ ଦେଇଥିଲି ଏବଂ ମୋ ନମ୍ବରଟା ବି ସେ ବାହାର କରିକି ଦେଇଥିଲେ ସେ ବ୍ୟାଙ୍କରୁ। ତାପରେ ମୁଁ କହିଲି, ମୋତେ ମୋ ପାସବହିଟା, ମୋତେ ନମ୍ବରଟା, ମୋ ପାସବହି ମୋତେ ଦିଅନ୍ତୁ। ସେ କହିଲେ ସେ ଆସିଲା ପରେ ଯାହା ହେବ ଯାଇକି। ତାପରେ ମୁଁ ଦରଖାସ୍ତ ଦେଲା ପରେ ସେ ଲୋକକୁ ଯେତେବେଳେ ଆଣିକି ନେଇକି ଆସିଲି ବ୍ୟାଙ୍କକୁ, ସେ ମୁଁ କହିଲେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ମୁଁ କହିଲି, ମୋ ଆକାଉଣ୍ଟ ନମ୍ବର ମୁଁ ତ ଖାତା ତ ପାଇନାହିଁ। ମୋ ଆକାଉଣ୍ଟ ନମ୍ବର ତ ଯାହା ଦେଇଥିଲେ ମୁଁ ସେଟା ଖାତା ଲେଖିଦେଇଛି। ମୋ ଉପରେ ଏକଦମ ପୁରା ଗରମ ହେଇକି ମାନେ ଦରଖାସ୍ତକୁ କଚାଡ଼ି ଦେଇକି କହିଲେ, ଯାଅ ଯାଅ, ତା ପଇସାଟା ଦେଇଦିଅ ଫଟାକି। ମୁଁ କହିଲି, ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଉ କିଛି ଶୁଣିଲେନି। ମୁଁ ଆଉ କିଛି ନ କହିକି ତାଙ୍କୁ ପଳେଇ ଆସିଲି। ଆକ୍ଚୁଆଲି ତାଙ୍କର ବ୍ୟବହାରଟା, ସିଏ ବ୍ୟାଙ୍କର କ'ଣ ଅସୁବିଧା ସୁବିଧା ହେଇଥିବ, ସିଏ କାଷ୍ଟମର ଉପରେ ସବୁବେଳେ ଗରମ ହେଉଛନ୍ତି। ଦେଖିକି ମୁଁ ପଳେଇ ଆସିଲି। କିନ୍ତୁ ମୋର 574 ଟଙ୍କା ସେଠି ଚାଲିଗଲା। ସେ ପଇସା ମୋତେ ଦେଲେନି, ଖାଲି LIC ପଇସାଟାକୁ ଦେଇଦେଲେ। ମୁଁ ଚାଲି ଆଉ ବାଧ୍ୟ କ'ଣ କରିବି, ପଳେଇ ଆସିଲି ଧରିକି ଆଉଛି। ମାନେ ସେ ଭଳିଆ ଲୋକ ଏଠି ରହିଲେ, ଲୋକଙ୍କୁ ଯଦି ବ୍ୟାଙ୍କର ମ୍ୟାନେଜର ଯଦି ଲୋକଙ୍କୁ ଯଦି ଗ୍ରାହକ ପ୍ରତି ଯଦି ସନ୍ତୁଷ୍ଟ ମାନେ ବ୍ୟବହାରଟା ଯଦି ରୁକ୍ଷ ହେବ, ତାହେଲେ କେମିତି ଲୋକ ବ୍ୟାଙ୍କକୁ ଯିବେ? ବ୍ୟାଙ୍କଟା ନ ରହିବା ବରଞ୍ଚ ଭଲ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।